ପୁନେର 26 ବର୍ଷୀୟ ରିଏଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ଏକ ବଡ଼ ସତ ସାମ୍ନାକୁ ଆସିଛି। ପୋଲିସ କହିଛି ଯେ ଏହି ହତ୍ୟା ପାଇଁ ସପ୍ତାହ ସପ୍ତାହ ପୂର୍ବରୁ ଯୋଜନା ଚାଲିଥିଲା। ଅଭିଯୁକ୍ତମାନେ କେବଳ କେତନକୁ ମାରିବାକୁ ଚାହୁଁନଥିଲେ, ବରଂ ହତ୍ୟା ପରେ ଦୁହେଁ କେମିତି ଏକାଠି ରହିବେ, ସେଥିପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ପୋଲିସ ସୂଚନା ଅନୁସାରେ, କେତନଙ୍କ ଭାବି ପତ୍ନୀ 20 ବର୍ଷର ସିୟା ଗୋଏଲ ବାହାଘର ପାଇଁ କିଣାକିଣି କରିବା ବାହାନାରେ କେତନକୁ ପ୍ରାୟ 1 କୋଟି ଟଙ୍କା ନେଇଥିଲେ। ସେହି ଟଙ୍କାର ବାହାଘର ସାମଗ୍ରୀ ନ କିଣି ସିୟା ସବୁ ଟଙ୍କା ନିଜ 2 ବର୍ଷର ପ୍ରେମିକ ଚେତନ ଚୌଧୁରୀକୁ ଦେଇ ଦେଇଥିଲେ, ଯେମିତି ଚେତନ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଚେତନଙ୍କ ଗରିବ ପରିବାରରୁ ଆସୁଥିବା ବେଳେ ତାକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଅତି କମରେ 3 ବର୍ଷ ଲାଗିବ ବୋଲି ସେ ସିୟାଙ୍କୁ କହିଥିଲେ। ତେଣୁ ଦୁହେଁ ମିଶି ପ୍ଲାନ୍ କଲେ ଯେ କେତନଙ୍କୁ ମୃତ୍ୟୁ ପରେ ସିୟା 3 ବର୍ଷ ଯାଏଁ ବାହା ହେବେ ନାହିଁ, ଯେମିତି କାହା ମନରେ ସନ୍ଦେହ ନ ହେବ। ଚେତନ ପଇସାବାଲା ହେବା ପରେ ଏବଂ ଏହି ମାମଲା ପୁରୁଣା ହେବା ପରେ ଦୁହେଁ ବାହା ହୋଇଥାନ୍ତେ। ଗତ ଜୁନ୍ 28ରେ ଲୋହଗଡ଼ ଦୁର୍ଗ ଉପରେ ଏହି ହତ୍ୟାକାଣ୍ଡ ଏବଂ ପୂର୍ବ ନିର୍ଦ୍ଧାରିତ ଇସାରା ମାଧ୍ୟମରେ କରାଯାଇଥିଲା। ପ୍ଲାନ୍ ଅନୁସାରେ ସିୟା ପାଣି ପିଇବା କିମ୍ବା ଜୋତାର ଫିତା ବାନ୍ଧିବା ବାହାନାରେ ତଳେ ବସିବାର ଥିଲା, ଯାହାକୁ ଦେଖି ଚେତନ କେତନକୁ ପାହାଡ଼ ଉପରୁ ତଳକୁ ଠେଲି ଦେଇଥାନ୍ତେ। ଏହି ଇସାରା ଏଥିପାଇଁ କରାଯାଇଥିଲା, ଯେମିତି କେତନ ତଳକୁ ଖସିବା ବେଳେ ନିଜକୁ ବଞ୍ଚାଇବାକୁ ସିୟାଙ୍କୁ ଧରି ନପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।